Hello friends, Jay Jagannath. Welcome back to my channel Pari's Kitchen. ତ ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ବନେଇବା ମଟନ୍ ଆଳୁ ଝୋଳ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ 700 ଗ୍ରାମର ମଟନକୁ ଭଲ ଭାବରେ 2ରୁ 3 ଥର ଧୋଇକି ରଖିଛି। ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କାଟି ନେଇଛି। ଏ 100 ଗ୍ରାମ ପିଆଜ ହେବ। ଗୋଟା ମସଲାରେ କିଛି ଡାଲଚିନି, 4ରୁ 5ଟି ଗୋଲମରିଚ, 4ରୁ 5ଟି ଲବଙ୍ଗ, କିଛି ଜାଇଫଳ, ଜାବିତ୍ରୀ। ଏଠି ମୁଁ ପ୍ରେସର କୁକରରେ କିଛି ସୋରିଷ ତେଲ ଦେଇଦେଇଛି। ଏବେ ଆମେ ଗୋଟା ମସଲାକୁ ଦେଇଦେବା। ଏବେ ଧୋଇକି ରଖିଥିବା ମଟନକୁ ଏଥିରେ ଦେଇଦେବା। ଏବେ ଆମେ 2ରୁ 3 ମିନିଟ୍ ମଟନକୁ ଏମିତି ହାଇ ଫ୍ଲେମ୍ରେ ଭାଜିବା। ଗୋଟା ମସଲାରେ ଏମିତି ମଟନକୁ ଭାଜିଲେ ତାର ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ତାର ମଟନର ଯେଉଁ ଆଇଁଷିଣିଆ ସ୍ମେଲ୍ ଥାଏ, ସେଟା ବି ଚାଲିଯାଏ। ଦେଖନ୍ତୁ, ମଟନ ଭାଜିବାର ଏବେ ମୋର 2ରୁ 3 ମିନିଟ୍ ହୋଇଯାଇଛି। ମଟନକୁ ଆମେ 2-3 ମିନିଟ୍ ହିଁ ଭାଜିବାର ଅଛି, ବେଶୀ ଆମେ ଭାଜିବାନି। ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଏବେ ଆକୁ ଟିକେ ଗୋଳେଇ ଦେବା। ଏବେ ଅଧ ଚାମଚ ଲୁଣ ଦେଇଦେବା, ଅଧ ଚାମଚ ହଳଦୀ ପାଉଡ଼ର ଦେଇଦେବା, କିମ୍ବା ଆପଣ ମଟନର ହିସାବରେ ଲୁଣ ଦେବେ। ତାର ଢାଙ୍କୁଣୀ ଏବେ ଦେଇଦେବା। 2ରୁ 3ଟି ସିଟି ଆସିବା ଯାଏ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଗୋଟେ କଢ଼େଇ ବସାଇ ଦେଇଛି। ଏବେ କିଛି ସୋରିଷ ତେଲ ଦେଇଦେବା। ଏବେ ଗୋଟେ ତେଜପତ୍ର ଦେଇଦେବା, କିଛି ଜିରା ଦେଇଦେବା। ଏବେ କିଛି କଟା ପିଆଜ ଦେଇଦେବା। ଏବେ ୟାକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି 200 ଗ୍ରାମ ପିଆଜ କାଟିକି ନେଇଛି। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ପିଆଜ ଏବେ ଭଲ ଭାବରେ ଆମର ଭାଜି ହେଇଗଲାଣି। ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ୟାକୁ ଆମେ ଭଲ ଭାବରେ କଷି ନେବା। ଏବେ ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଟମାଟୋ ଦେଇଦେବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଏବେ ୟାକୁ ଭଲ ଭାବରେ କଷି ନେବା। ଏଠି ମୁଁ 2 ବଡ଼ ଚାମଚ ଦହି ନେଇଛି। ଏବେ 1 ଚାମଚ ମଟନ୍ ମସଲା ପକାଇଦେବା, ଅଧ ଚାମଚ ଲୁଣ। ଲୁଣ ଆମେ ମଟନ୍ ଯେତେବେଳେ ସିଝେଇଥିଲେ ସେତେବେଳେ ବି ପକାଇଥିଲେ, ତ ଆପଣ ଧ୍ୟାନ ରଖିକି ଏଥିରେ ବି ଲୁଣ ପକାଇବେ। ହାଫ୍ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଗୋଳେଇକି ରଖିଥିବା ଦହିକୁ ଏଥିରେ ଦେଇଦେବା। ମସଲା ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ମଟନକୁ ଏଥିରେ ଆମେ ଦେଇଦେବା। ମଟନକୁ ଆମେ ଏମିତି 20ରୁ 25 ମିନିଟ୍ ପୁରା ତାକୁ କଷିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି କାଟି ନେଇଛି। ୟାକୁ ଦେଇ ଆମେ ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମଟନ୍ ଏବେ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ କିଛି ଗରମ ପାଣି ଆମେ ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ। ଏବେ ଅଧ ଚାମଚ ଗରମ ମସଲା ଦେଇଦେବା। ମଟନ୍ ଏବେ ଆମର ପୁରାପୁରି ସିଝିଗଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି, ବହୁତ ସଫ୍ଟ ବି ହେଇଛି ମଟନ୍।
ଏବେ କିଛି ଧନିଆ ପତ୍ର ଦେଇଦେବ। ଦେଖନ୍ତୁ, ମଟନ୍ ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗରମା ଗରମ ସର୍ଭ କରନ୍ତୁ ମଟନ୍ ଝୋଳ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।